ପ୍ରଦାନ ଆମର ଦାବି। ଆମର ଦାବି, ଆମର ଦାବି। କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି। ଆମର ଦାବି, ଆମର ଦାବି। ଠିକା ପ୍ରଥା ଉଚ୍ଛେଦ ଆମର ଦାବି। ଆମର ଦାବି, ଆମର ଦାବି। ଠିକା ପ୍ରଥା ଉଚ୍ଛେଦ ଆମର ଦାବି। ନ୍ୟାସନାଲ ଇନକ୍ରିମେଣ୍ଟ ଆମ ମୂଳ ଚାକିରି ଗଣନା କରାଯାଉ ଆମର ଦାବି। ଆମର ଦାବି, ଆମର ଦାବି। ନୂତନ ଏନପିଏସ୍ ହଟାଇ ଓପିଏସ୍ କରାଯାଉ ଆମର ଦାବି। ଆମର ଦାବି, ଆମର ଦାବି। ଏନପିଏସ୍ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା
ପ୍ରଦାନ କରନ୍ତୁ।
ସାର୍, ମୁଁ କୁମ୍ଭକର୍ଣ୍ଣ ବାରିକ, ଏୟୁପିଟିର ରାଜକନିକା ବ୍ଲକର ଜଣେ ସଭ୍ୟ।
ସାର୍, ଆଜି ଯେଉଁ ଗଣଧାରଣା ଦେଇଛନ୍ତି ବିଓ ଅଫିସ ଆଗରେ, କ'ଣ କହିବେ ସାର୍?
ସାର୍, ଆମର ମୁଖ୍ୟ ଗଣଧାରଣା ଦେବାର ମୁଖ୍ୟ ଲକ୍ଷ୍ୟ ହେଉଛି, ଦୀର୍ଘ ଦିନ ଧରି ଆମେ ସରକାରଙ୍କ ସହିତ ବାରମ୍ବାର ଆଲୋଚନାରେ ବସିଛୁ। ଆମେ ଆଶା ରଖିଥିଲୁ, ଯେଉଁ ଦାବି ଉପସ୍ଥାପନ କରିଥିଲୁ, ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଗୁରୁ ଦିବସ ଦିନ ତୁମକୁ କିଛି ଭେଟି ଦିଆଯିବ, କିନ୍ତୁ ସେ ପ୍ରକାର କିଛି ହେଲା ନାହିଁ। ଆମର ମୁଖ୍ୟତଃ ତିନୋଟି ଦାବି ରହିଛି। ଆମକୁ ଏ ଯେଉଁ 6 ବର୍ଷ ଠିକାରେ ନିଯୁକ୍ତି ଦେଇଥିଲେ, ସେ 6 ବର୍ଷ ଏବଂ 8 ବର୍ଷକୁ ମୂଳ ଚାକିରି ସହିତ ଗଣନା କରି 6ଟି କିମ୍ବା 8ଟି ଇନକ୍ରିମେଣ୍ଟ ଦିଆଯାଉ ଏବଂ ଆମ ମୂଳ ଚାକିରିରେ ଗଣନା କରାଯାଉ ଏବଂ ଆମକୁ କେନ୍ଦ୍ରୀୟ ହାରରେ ହ୍ୱେରାଜ୍ ସାରା ଅନ୍ୟ ରାଜ୍ୟମାନଙ୍କରେ ଯେଉଁଠି ମାନେ ଗ୍ରେଡ୍ ପେ 2200ରୁ ଉର୍ଦ୍ଧ୍ୱ, କିନ୍ତୁ ଯେଉଁଠି ଏକମାତ୍ର ରାଜ୍ୟ ଓଡ଼ିଶା, ସେଠି ପ୍ରାଥମିକ ଶିକ୍ଷକଙ୍କୁ 2200 11, ଏହା ଏକ ଅନ୍ୟାୟ ଏବଂ ବର୍ବୋଚିତ କାର୍ଯ୍ୟ ବୋଲି ଆମେ ପ୍ରାଥମିକ ଶିକ୍ଷକ ଅନୁଭବ କରୁଛୁ। ବାରମ୍ବାର କହୁଛୁ, ଆମର ପେଟ ପାଟଣା କଥା ଆମେ ଶିକ୍ଷକଙ୍କୁ ନିବେଦନ କରୁଛୁ, ଗୁହାରି କରୁଛୁ, ତା ସତ୍ତ୍ୱେ ମଧ୍ୟ ଆଜି ଶୁଣିଲେ ନାହିଁ। ବାଧ୍ୟ ହୋଇ ଯେତେବେଳେ ଗୁରୁ ଦିବସ କତରୁ ଆମେ ଆନ୍ଦୋଳନ ଜାରି ରଖିଛୁ, ଆମ କଥା କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ଯେପର୍ଯ୍ୟନ୍ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଘୋଷଣା କଲେ ଓଡ଼ିଶାରୁ ଠିକା ପ୍ରଥା ଉଚ୍ଛେଦ ହେଲା। କାହିଁ, କ'ଣ ପାଇଁ ଏଇ ପ୍ରାଥମିକ ଶିକ୍ଷକ ସ୍ତରରୁ ଶିକ୍ଷା ପ୍ରଥା ଉଚ୍ଛେଦ ନାହିଁ? ଏବେ ଗେଜେଟରେ ବାହାରିଛି ସେଇ ସ୍କେମେଟିକ୍। ଅର୍ଥ ପୂର୍ବ ଭଳି 6 ବର୍ଷ ମାନେ ସେଇ ଠିକାରେ ରହିବେ, ବେଠି କଟିବେ। କ'ଣ ଏଇଟା ପ୍ରାଥମିକ ସ୍ତରରେ ଶିକ୍ଷକମାନଙ୍କୁ ନ୍ୟାୟ? ଏମାନଙ୍କ ପ୍ରତି ବୈମାତୃକ ମନୋଭାବ କ'ଣ ପାଇଁ? ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ତୁରନ୍ତ ହସ୍ତକ୍ଷେପ କରି ଓଡ଼ିଶାରେ ଯେଉଁ କୋଳ ଅନୁକୂଳରେ ଶିଶୁ, କୋମଳମତୀ ଶିଶୁମାନେ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି, ଆମେ ଶିକ୍ଷକ ହିସାବରେ ଚାହୁଁନୁ କୋମଳମତୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧକାର କରିବା ପାଇଁ। ଯେତେ ଶୀଘ୍ର ଆମର ଏ ତିନି ଦଫା ଦାବି ସରକାର ପୂରଣ କରିଦିଅନ୍ତି, ଆମେ ଏକ୍ସଟ୍ରା କ୍ଲାସ୍ କରି ସେମାନଙ୍କର ଯେଉଁ ଶିକ୍ଷାର କ୍ଷୟକ୍ଷତି ହେଇଛି, ଆମେ ପ୍ରତିଶ୍ରୁତି ଦେଉଛୁ ଆପଣଙ୍କ ଗଣମାଧ୍ୟମରେ, ତାହାକୁ ଆମେ ନିଶ୍ଚିତ ପୂରଣ କରିବୁ। ଶିକ୍ଷକ ଜିନ୍ଦାବାଦ, ରାଜକନିକା ୟୁନିଟି।
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନ କ୍ରମେ ବିଭିନ୍ନ ଦାବି ନେଇ ରାଜକନିକା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ କାର୍ଯ୍ୟ ବନ୍ଦ ଓ ଗଣଧାରଣା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କରିଛନ୍ତି।
ମୁଁ ଶ୍ରୀ ସଞ୍ଜୟ କୁମାର ଭୋଳ, ରାଜକନିକା ପ୍ରାଥମିକ ଶିକ୍ଷକ ସଂଘର ଏନ୍ପିଏସ୍ ବର୍ଗର ସଭାପତି ଅଛି।
ସାର୍, ଆଜି ଯେଉଁ ଆପଣ ବିଓ ଅଫିସ ଆଗରେ ଯେଉଁ ଆପଣମାନେ ଶିକ୍ଷକମାନେ ଧାରଣା ଦେଇଛନ୍ତି, କ'ଣ ପାଇଁ, କ'ଣ ରହିଛି ଦାବି? ସରକାରଙ୍କୁ କ'ଣ, ରାଜ୍ୟ ସରକାରଙ୍କୁ କ'ଣ ଦାବି ରଖିବେ?
ଆମର ତିନି ଦଫା ଦାବି ନେଇ ଆମେ ଗତ ନଭେମ୍ବର ମାସରୁ ଆନ୍ଦୋଳନ ଜାରି ରଖିଛୁ। ବିଭିନ୍ନ ସମୟରେ ମଧ୍ୟ ଆମେ ସରକାରଙ୍କୁ ନିବେଦନ ରଖିଛୁ, ବିଭିନ୍ନ ସମୟରେ ସରକାରଙ୍କ ସହିତ ଆଲୋଚନାକୁ ଯାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମର ଯେଉଁ ଦାବି ବାବଦରେ କର୍ଣ୍ଣପାତ କରିନାହାନ୍ତି। ଆମର ପ୍ରଥମ ଦାବି ଥିଲା ଆମର 6 ବର୍ଷକୁ ନିୟମିତ ଚାକିରି ଗଣନା କରିବା, 6ଟି ନୋସନାଲ୍ ଇନକ୍ରିମେଣ୍ଟ ଦେବା। ଦ୍ୱିତୀୟ ଦାବି ଆମର ଥିଲା ଯେ ଆମର କେନ୍ଦ୍ରୀୟ ହାରର ଦରମା ପ୍ରଦାନ ଏବଂ ତୃତୀୟ ଦାବି ଥିଲା ଯେ ଆମର ପୁରୁଣା ନୂଆ ପେନ୍ସନ୍କୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପ୍ରଦାନ। କିନ୍ତୁ ଏ ତିନିଟି ଦାବି ମଧ୍ୟରୁ ଆଜି ପର୍ଯ୍ୟନ୍ତ ସରକାର ଆମକୁ ବିଭିନ୍ନ ସମୟ ବା ବିଭିନ୍ନ କଥା କହି ଗଡ଼େଇ ଚାଲିଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ଆମେ ସେଭଳି ପାଇପାରୁନାହୁଁ। ତେଣୁ ବାଧ୍ୟ ହୋଇ ପୁଣି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ବିଭିନ୍ନ ବ୍ଲକରେ ଗଣଧାରଣା ମଧ୍ୟ ୟୁପିଟିଏଫ୍ ଅଣ୍ଡରରେ ଗଣଧାରଣା ଚାଲିଛି। ଆଜି ମଧ୍ୟ ଆମେ ରାଜକନିକା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜକନିକାର ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ଗଣଧାରଣାରେ ଅଛୁ ଏବଂ ଏହା ହେଉଛି ଆମର ରାଜ୍ୟର ୟୁପିଟିଏଫ୍ର ଡାକରା ଯେ ସମସ୍ତ ଶିକ୍ଷକ ଏକତ୍ରିତ ଭାବରେ ଶିକ୍ଷକର ଏକତାକୁ ଜଣାଇବା ପାଇଁ ଏବଂ ଆମ ପେଟପାଟଣାର ଦୁଃଖକୁ ସରକାରଙ୍କ ନିକଟରେ ନିବେଦନ ରଖି ଆମେ ପୂରଣ କରିବା ପାଇଁ ଆମେ ସରକାରଙ୍କ ପାଖକୁ ଏହି ବାର୍ତ୍ତା ଦେଉଛୁ ଯେ ହେ ମହାଶୟ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ହେ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆମର ଏଇ ଦାବି ଟିକେ ଆପଣଙ୍କର କର୍ଣ୍ଣଗୋଚର ହେଉ। ଆମର ଦାବି ପ୍ରତି ଆପଣଙ୍କର ସହୃଦୟତା ସହିତ ବିଚାର କରି ଆମକୁ ହୁଏତ ଏ ଦାବି ପୂରଣର ଯଦି କିଛି ପ୍ରତିଶ୍ରୁତି ଦିଅନ୍ତି, ଆମେ ନିଶ୍ଚିତ ଭାବରେ ଲିଖିତ ପ୍ରତିଶ୍ରୁତି ଦିଅନ୍ତି, ନିଶ୍ଚିତ ଭାବରେ ଆମେ ସରକାରଙ୍କ ନିକଟରେ କୃତଜ୍ଞତା ଜଣାଇବୁ। ଆମେ ମଧ୍ୟ ଆଜି ମର୍ମାହତ ଯେ କୋମଳମତି ପିଲାମାନଙ୍କର ଶିକ୍ଷାକୁ ସରକାରଙ୍କର ମଧ୍ୟ ଦୃଷ୍ଟି ନାହିଁ। ନହେଲେ ଆଜି ସାରା ରାଜ୍ୟରେ, କେବଳ ରାଜକନିକା ବ୍ଲକ ନୁହେଁ, ସାରା ରାଜ୍ୟରେ ଆଜି ଶହ ଶହ ପ୍ରାଥମିକ ଶିକ୍ଷକ ଶିକ୍ଷାଦାନ କାର୍ଯ୍ୟରୁ ଅବ୍ୟାହତି ନେଇ ଆଜି ତାଙ୍କ ଦାବି ପୂରଣ ପାଇଁ, ପେଟପାଟଣାର ଦୁଃଖ ପାଇଁ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ।
ଯଦି ସରକାରଙ୍କର ଏହା ଦୃଷ୍ଟିଗୋଚର ନ ହୁଏ, ହୁଏତ ଆଗକୁ ଆନ୍ଦୋଳନର କ'ଣ ରୂପରେଖା ନେବ ସେ ସମୟ ହିଁ କହିବ ଯେ ଆଗକୁ କ'ଣ ହୋଇପାରିବ, କ'ଣ ନ ହୋଇପାରିବ। ତେଣୁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ମଧ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦେଇଛୁ ଏବଂ ସାରା ରାଜ୍ୟରେ ଯାହା ହେବ ରାଜକନିକା ବ୍ଲକର ଆନ୍ଦୋଳନ ସେହି ପ୍ରକାରର ପରିଚାଳିତ ହେବ। ଶେଷ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ, ଆମ ଦାବିକୁ ଚାଲୁ ରଖିବୁ।
ପ୍ରାଥମିକ ଶିକ୍ଷାରୁ ଠିକା ଉଚ୍ଛେଦ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକୁ ଜେନେରାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ କ୍ରୀଡ଼ା ଓ କଳା ଶିକ୍ଷକଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେବା, ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ସହିତ ପୁରୁଣା ପେନ୍ସନ ଲାଗୁ କରିବା ଦାବି ନେଇ ସଂଘ ଗଣଧାରଣା ହୋଇଛି। ସରକାର ଦେଇଥିବା ପ୍ରତିଶ୍ରୁତି ତୁରନ୍ତ ପୂରଣ କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀ ଦାବି ରଖିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।